ଲକଡାଉନରେ ମଦ ବ୍ୟବସାୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଣେ ଭାଇଙ୍କୁ ମଦଶ୍ରୀ ଉପାଧିରେ ଭୂଷିତ କରାହେଇଛି। ଆପଣ କହିବେ ଏଗୁଡ଼ା ମିଛ କଥା, ମଦଶ୍ରୀ ଏମିତି ଗୋଟେ ଅଛି? ମାନେ ଦେଖୁନାହାନ୍ତି। ଓହୋ, ଖାଲି ମୁହଁ ଲୁଚଉଛନ୍ତି କି ନାଜ। ଭାଇ ଟିକେ ଦେଖା, ଆମ ତମ ଶ୍ରୀମୁଖ ଦେଖାଅ। ଏଡ଼େ ବଡ଼ କାଣ୍ଡଟି ଯେତେବେଳେ କରିଛ, ଆଉ ଆଜ କଲେ ହବ କି? ମୁହଁ ଟିକେ ଦେଖେଇବ ନା ଆଉ। ଇଏ ମଦଶ୍ରୀ ଭାଇ ହେଲେ ଆମ ରାଜଧାନୀରେ ରହୁଥିବା ଲୋକ, ମାନେ ରାଜଧାନୀ କଳାରାହାଙ୍ଗରେ ଚୋରା ମଦ ବ୍ୟବସାୟୀ ଭାଇ ଆମର। କେମିତି ଭଳି କି ଭଳି ବ୍ରାଣ୍ଡର ମଦ ଧରା ପଡ଼ିଛି କି? ଆହା। ଏବେ ଆଉ ଜଣେ ମଦଶ୍ରୀ ମଉସାଙ୍କୁ ଦେଖନ୍ତୁ। ଏ ହେ, ଆଉ ଶିଷ୍ଟାଚାର ନାହିଁ ଅବକାରୀ ବାବୁମାନଙ୍କର। ଆମର ମଦଶ୍ରୀ ଉପାଧି ଦେବ ଆଉ ତଳେ ବସେଇ ଦେବ, ଏଗୁଡ଼ା ଖରାପ କଥା ନୁହେଁ, ହୀନସ୍ତା କଥା, ଆମ ଦିହରେ ଯାଉନାହିଁ। ହଉ ଛାଡ଼ନ୍ତୁ, ମଉସାଙ୍କ ଅବଦାନ ଦେଖନ୍ତୁ। ମୋ ବୋଉ ପୁରା କାରଖାନା। ହଁ, ପୁଲିସ ବାଲା ପେଟି ପେଟି ମଦ ଜବତ କରିଛନ୍ତି। ଦେଖନ୍ତୁ ବନ୍ଧୁ, ଚଢ଼ଉ ବେଳର ଦୃଶ୍ୟ। ଘର ଭିତରକୁ ମଉସା ପୁରା ବାର ଭଳିଆ ଖାଲି ମଦ ବୋତଲରେ ସଜେଇ ଦେଇଛନ୍ତି, କ'ଣ ଦୃଶ୍ୟ! ଇଏ ହେଉଛି ଆଜ୍ଞା ରେଡିକିଆ ବସ୍ତିର ଦୃଶ୍ୟ। ବସ୍ତି ଭିତରେ ଯେଉଁ କାରବାର ହେଉଛି, ପଗଲା ହେଇଯିବେ ଆପଣ, କୋଟି କୋଟି ଟଙ୍କାର କାରବାର। ମଦଶ୍ରୀ ଧରା ପଡ଼ିଲେ, କିନ୍ତୁ ମଦ ଭୂଷଣ ସବୁ ଧରା ପଡ଼ିନାହାନ୍ତି। ହେ ଜଗନ୍ନାଥ, ସଦ୍ବୁଦ୍ଧି ଦିଅ, ନିଶା କବଳରୁ ମୁକ୍ତ କର।